Hello everyone, welcome to Bright Brain Academy. ତ ଆଜି ଆମେ ରାସାୟନିକ ପ୍ରତିକ୍ରିୟା ଓ ସମୀକରଣର କୋଶ୍ଚିନ୍ ଆନ୍ସର କରିବା। ୟା ପୂର୍ବରୁ ଯଦି ଆମ ଭିଡିଓ ଦେଖିନାହାନ୍ତି, ଫାର୍ଷ୍ଟ ଟାଇମ ପାଇଁ ଦେଖୁଛନ୍ତି, ତେବେ ଯଦି ଭିଡିଓ ଭଲ ଲାଗେ ତେବେ ଲାଇକ୍ କରିଦେବେ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଏବଂ ସବସ୍କ୍ରାଇବ କରିଦେବେ। ତ ଫାର୍ଷ୍ଟ କୋଶ୍ଚିନ୍ ଆମେ ଯିବା। ତ ଆମେ ଏଠି ଦେଖିବା ଏଇ କୋଶ୍ଚିନରେ କିଏ କାହାକୁ ବିଜାରିତ କରିଛି ଏବଂ କିଏ ବିଜାରିତ ହେଇଛି। ଦେଖନ୍ତୁ, ଅକ୍ସିଜେନ ଯାହା ପାଖରେ ଅଛି, ଯାହା ପାଖରୁ ଅକ୍ସିଜେନ ଗାୟବ ହେଇଗଲା, ୟା ପାଖରେ ଅକ୍ସିଜେନ ଥିଲା, ବର୍ତ୍ତମାନ ଗାୟବ ହେଇଯାଇଛି। ତ ଇଏ ହେଇଛି ବିଜାରିତ ଏବଂ ଇଏ କରିଛି ୟାକୁ ବିଜାରଣ, ଯାହା ଫଳରେ ଇଏ ୟା ଅକ୍ସିଜେନ ଟି ଚୋରେଇକି ନିଜେ ଜାରଣ ହେଇଯାଇଛି, ମତଲବ ଅକ୍ସିଡାଇଜ ହେଇଯାଇଛି। ତ ନିଜେ ନିଜେ ଆନ୍ସର ଫାଇଣ୍ଡ ଆଉଟ କରିନେବେ, ମୁଁ ଏତିକି ବୁଝେଇଦେଲି, ବୁଝିହେଲା? ତ ଏଇ ଯୋଉ କୋଶ୍ଚିନରେ ଆମେ ଦେଖିବାକୁ ପାଉଛେ Fe2O3 ଅଛି, ଏଠି Al2O3 ହେଇଯାଉଛି। ଇଏ କଣ କଲା? ୟା ଜାଗାକୁ ଆସିକି ୟାକୁ ଧକ୍କା ମାରିକି ବାହାର କରିଦେଲା। ତ ଇଏ ହଉଛି ବିସ୍ଥାପନ ପ୍ରତିକ୍ରିୟା। ଆନ୍ସର ସେଇଆ ଟିକ୍ କରିଦେବେ। ଠିକ ଅଛି, ଏବେ ତୃତୀୟ କୋଶ୍ଚିନ୍ କୁ ଯିବା। ତ କୋଶ୍ଚିନ୍ ରେ ଆମକୁ ଦେଇଛି, ଯେତେବେଳେ ଲଘୁ ହାଇଡ୍ରୋକ୍ଲୋରିକ ଏସିଡ ଆଇରନ୍ ଗୁଣ୍ଡ ସହିତ ମିଶିଥାଏ ତେବେ କଣ ଆମକୁ ପ୍ରଦାନ କରିଥାଏ? ଦେଖିବା ଆମେ, FeCl2 plus H2 gas ଆମକୁ ପ୍ରଦାନ କରିଥାଏ। ତ ଏଇଟା ଆନ୍ସରରେ ଲେଖିଦେବେ। ଠିକ ଅଛି। ଫୋର୍ଥ ନମ୍ବର କୋଶ୍ଚିନ୍ ଦେଇଛି, ସମତୁଲ ପ୍ରତିକ୍ରିୟା କାହିଁକି କରାଯାଏ, କିଭଳି ଭାବରେ କରାଯାଏ? ତ ଏଇଟା ଆପଣଙ୍କ ମାନଙ୍କ ପାଇଁ ହୋମୱାର୍କ, ନିଜ ବହିରେ ଅଛି, ତାକୁ ନିହାତି ଭାବରେ ନିଜେ କାଢିକି ଲେଖିବେ। ଲେଖିଲା ଫଳରେ କଣ ହବ? ପ୍ରାକ୍ଟିସ ହବ। ସେଇଟାରେ କିଛି ବୁଝେଇବାର ନାହିଁ, ନିଜେ କାଢିକି ଲେଖନ୍ତୁ ଏବଂ ଟେଲିଗ୍ରାମରେ ଆମ ପାଖକୁ ପଠେଇ ଦିଅନ୍ତୁ। ଠିକ ଅଛି। ବର୍ତ୍ତମାନ ଆମେ କୋଶ୍ଚିନ୍ ଗୁଡିକୁ ବାଲାନ୍ସ କରିବା ବା ସମତୁଲ କରିବା। ବର୍ତ୍ତମାନ କୋଶ୍ଚିନ୍ ରେ ଆମେ ଦେଖିପାରୁଛେ N2 ଅଛି, H2 ଅଛି, NH3 ଅଛି, କିନ୍ତୁ ଆମ ପାଖରେ ବର୍ତ୍ତମାନ N2 ଅଛି, H2 ଅଛି। ଆମେ କଣ କରିବା? S3 ଜାଗାରେ ଏଠି 2 ମଲ୍ଟିପ୍ଲାଏ କରିବା, ଏଠି 3 ମଲ୍ଟିପ୍ଲାଏ କରିବା। 3 ମଲ୍ଟିପ୍ଲାଏ କଲେ ଇଏ 6 ହେଇଯିବ, ଇଏ ମଧ୍ୟ 6 ହେଇଯିବ, N2 N2 ରହିଯିବେ। ତ ବର୍ତ୍ତମାନ କୋଶ୍ଚିନ୍ ଟି ସଲ୍ଭ ହେଇଗଲା, ବୁଝି ହଉଛି? ବର୍ତ୍ତମାନ ଆମେ କଣ କରିବା? କୋଶ୍ଚିନ୍ ରେ O କୁ ନବା ଫାଷ୍ଟ। O ଆମର ଏକରେ ଦୁଇଟି ଅଛି, ଗୋଟିଏ ଅଛି, ତିନୋଟି O ଅଛି, ଏକରେ ଦୁଇଟି ଅଛି। ଆମେ କେମିତି କରିବା ଯେ ଏକର O ସହିତ ଏକର O ସମାନ ହେଇଯିବ? ତ ଆମେ କଣ କରିବା? ଏଠି 3 ମଲ୍ଟିପ୍ଲାଏ କରିବା, O ରେ 3 ମଲ୍ଟିପ୍ଲାଏ କରିବା। ତ ଏଇଟା ହେଇଗଲା 6ଟା O। ଏଠି କଣ କରିବା? ଆମେ 2 ମଲ୍ଟିପ୍ଲାଏ କରିବା, ଏଠି 2 ମଲ୍ଟିପ୍ଲାଏ କରିବା। ବର୍ତ୍ତମାନ ହେଇଗଲା ଇଏ 4, ଇଏ 2, 6 O ହେଇଗଲା। ବର୍ତ୍ତମାନ 6 O ହେଇଗଲା, 6 O ହେଇଗଲେ, କିନ୍ତୁ S2 ଅଛି, ତ ଏଠି 2 ମଲ୍ଟିପ୍ଲାଏ କରିଦେଲେ ବର୍ତ୍ତମାନ ଇକ୍ୱେସନ ପୁରା ଭାବରେ ସଲ୍ଭ ହେଇଗଲା। ୟା ପରେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ବର୍ତ୍ତମାନ ଏଇ କ୍ୱେଶ୍ଚିନ୍ ଆମେ କେମିତି ସଲ୍ଭ କରିବା? ବର୍ତ୍ତମାନ ଦେଖିବା, ଏକରେ BaSO4 ଅଛି, BaCl2 ଅଛି। ୟା ସହିତ ବର୍ତ୍ତମାନ ଆମେ ଦେଖିବାନି କିଛି, କାରଣ ଏକରେ Cl2 ଅଛି, ଏକରେ Cl3 ଅଛି। ତ ଏକରେ ଆମେ କଣ କରିବା? ଏଥିରେ 2 ମଲ୍ଟିପ୍ଲାଏ କରିବା, ଏଥିରେ 3 ମଲ୍ଟିପ୍ଲାଏ କରିବା, ଯାହା ଫଳରେ ଇଏ 6 ହେଇଯିବ, ଇଏ ମଧ୍ୟ 6 ହେଇଯିବ। Al2, ଏକରେ Al2, ଇଏ ପୁରା ବାଲାନ୍ସ ହେଇଗଲା। BaSO4 ଜାଗାରେ ଆମେ 3 ଲେଖିବା, କାହିଁକି? SO4 whole thrice ଅଛି, Ba ଏକରେ 3 ହେଇଗଲା, ତ ଇଏ ବାଲାନ୍ସ ହେଇଗଲା। ଠିକ ଅଛି, ଇଏ ବି ସଲ୍ଭ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ କି ଯିବା। ବର୍ତ୍ତମାନ ଆମେ ଦେଖୁଛେ ଏକରେ ଗୋଟିଏ କେ, ଏକରେ ଗୋଟିଏ କେ। ଏଇଟାକୁ ଯଦି ଆମେ ଭାଙ୍ଗିଦବା, OH ପ୍ଲସ H, ତ ଏ ଜାଗାରେ OH ଇଏ ବି ବାଲାନ୍ସ ହେଇଗଲା, କିନ୍ତୁ H ଏଠି ଗୋଟିଏ ରହୁଛି, ଏକରେ ଦିଟା ରହୁଛି। ତ ଆମେ ଏଠି 2 ମଲ୍ଟିପ୍ଲାଏ କରିଦବା। 2 ମଲ୍ଟିପ୍ଲାଏ କଲେ କଣ ହବ? ଏଠି ଚାରିଟା H ହେଇଯିବ ଆଉ ଦିଟା O ହେଇଯିବ, ଯାହା ଫଳରେ ଏକରକୁ ଆମେ ଯେତେବେଳେ ଯିବା, ଏଠି 2 ମଲ୍ଟିପ୍ଲାଏ କରିବା। 2 ମଲ୍ଟିପ୍ଲାଏ କଲେ କଣ ହବ? 2 O ହେଇଗଲା, 2H ହେଇଗଲା, 2H ହେଇଗଲା, ଯାହା ଫଳରେ 4H plus 2 ହେଇଗଲା। ଏକରେ K ଅଛି, ଏଠି 2 ମଲ୍ଟିପ୍ଲାଏ କରିଦବା। ବର୍ତ୍ତମାନ ଇଏ ବାଲାନ୍ସ, ବୁଝିହେଲା? ବର୍ତ୍ତମାନ ଏଇ ଇକ୍ୱେସନଟାକୁ ଆମେ ସଲ୍ଭ କରିବା। ଦେଖ, OH ଅଛି, ଏକରେ H ଅଛି। ବର୍ତ୍ତମାନ O ଆଉ H ଆମେ କାଉଣ୍ଟ କରିବା।
ଏକରେ H 1, ଏକରେ 2, ଦିଟା H ଅଛି। କିନ୍ତୁ ଏକରେ ଦେଖିବା ଆମେ ଦିଟା H ଅଛି, ସମାନ ହେଇଗଲା। ଇଏ O ଅଛି 6, ଇଏ 7। କିନ୍ତୁ ଏକରେ ଆମେ ଦେଖିବା O ଅଛି 2, ଏକରେ 3, ପାଞ୍ଚଟା ଅଛି। ଆମେ କଣ କରିବା? ଏଠି 2 ମଲ୍ଟିପ୍ଲାଏ କରିଦେଲେ, ଦେଖ, ନିଜେ ଦେଖ ଏଇଟା ସଲ୍ଭ ହଉଛି କି ନାହିଁ। ମୁଁ ତ ସବୁ ଗୁଡା କରିଦେବି, କିନ୍ତୁ ତୁମେ କଲା ବେଳକୁ ଅସୁବିଧା ହଉଥିବ। ଆଗ ଦେଖିଦିଅ ଏଇଟା ହଉଛି କି ନାହିଁ। ଏଇଟା ପୁରା ହେଇଯିବ, ନିଜେ ବାଲାନ୍ସ କରିକି ଦେଖିନବ। ଠିକ ଅଛି? ତ ବର୍ତ୍ତମାନ ଏଇ କ୍ୱେଶ୍ଚିନ୍ ଟିକୁ ସଲ୍ଭ କରିବା। କେମିତି ସଲ୍ଭ କରିବା? ତ ଦେଖିବା, ଏକରେ Na ଅଛି, ଏକରେ Na2 ଅଛି। ନିଜେ ଦେଖିବା ପୂର୍ବରୁ ଭିଡିଓ ଆଗ ଖାତା କଲମରେ ନିଜେ ସଲ୍ଭ କର, ତାପରେ ଏଠିକି ଆସିବ। ତ ଏଥିରେ 2 ମଲ୍ଟିପ୍ଲାଏ କରିଦବା। ତ 2 ମଲ୍ଟିପ୍ଲାଏ କଲେ ଏଠି Na ତ ସଲ୍ଭ ହେଇଗଲା। O କେତେଟା ଅଛି? 1, ଇଏ 4, 5 ଅଛି। ଏକରେ SO4, ଇଏ 5 ଅଛି, ଇଏ ବି ସଲ୍ଭ ହେଇଗଲା। H କେତେଟା ଅଛି? H ଗୋଟେ ଅଛି, ଏକରେ ଦିଟା ଅଛି, ତିନିଟା ଅଛି। ତ ଏକରେ ଆମେ କଣ କରିବା? ଏଠି 3 ମଲ୍ଟିପ୍ଲାଏ କଲେ ଇଏ 6 ହେଇଯିବ। 6 ହେଇଗଲେ ଏଠି ଗୋଟେ ଅଛି, ଏଠି ଅଛି ଦିଟା, ଏଠି ଗୋଟେ ଅଛି। ଇଏ ମଧ୍ୟ ୟା ସହିତ ସମତୁଲ ହେଇଯାଉଛି ଯେତେବେଳେ ଆମେ 2 ଟେ ମଲ୍ଟିପ୍ଲାଏ କରିଦଉଛୁ। ଇଏ ଏଠି 3 ମଲ୍ଟିପ୍ଲାଏ କରିବା ଦରକାର ହିଁ ନାହିଁ। ବୁଝି ହଉଛି? ଏତିକି କଲେ କ୍ୱେଶ୍ଚିନ୍ ସଲ୍ଭ ହେଇଯିବ। ତ ନେକ୍ସଟ କ୍ୱେଶ୍ଚିନ୍ କି ଯିବା। ତ ବର୍ତ୍ତମାନ ଆମେ ଦେଖିବା ଏଥିରେ ବାଲାନ୍ସ ଦରକାର ହଉଛି ନା ଦରକାର ହଉନି। ଏ ଇକ୍ୱେସନ ଟି ପୁରା ବାଲାନ୍ସ ହେଇକି ଅଛି, ଏଥିରେ କୌଣସି ଭାବେ ବାଲାନ୍ସ କରିବା ଦରକାର ନାହିଁ। ଇକ୍ୱେସନ ଟାକି ପୁରା ଛାଡ଼ିଦିଅ। ଆମେ ଫୋର୍ଥ ନମ୍ବର କ୍ୱେଶ୍ଚିନ୍ କି ଯିବା। ବର୍ତ୍ତମାନ ଆମେ ଦେଖିବା, ଏଠି ଆମକୁ ଦେଖାଯାଉଛି ଦିଟା H2, ଏଠି ଗୋଟିଏ H ଅଛି। ତ ଆମେ ଏ ଜାଗାରେ 2 ମଲ୍ଟିପ୍ଲାଏ କରିଦବା, ଯାହା ଫଳରେ ଇକ୍ୱେସନ ଟି ସମ୍ପୂର୍ଣ୍ଣ ଭାବେ ବାଲାନ୍ସ ହେଇଯିବ। ତ ଆଉ କିଛି ରିକ୍ୱାର ନାହିଁ ବାଲାନ୍ସ କରିବା। ଯଦି ଏ ପର୍ଯ୍ୟନ୍ତ ଭିଡିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିନେବେ। Thank you.